ସକାଳୁ ସକାଳୁ ଏ ଗୁଳୁଗୁଳିଆ ପାଗରେ ମୁଁ ଆଉ ପୂଜା ବାହାରିଲୁ ଟିକେ ମା ଦକ୍ଷିଣକାଳୀଙ୍କୁ ଦର୍ଶନ କରିବାକୁ ଯାଇସ୍। ଆଉ ତାପରେ ଆମେ ମୋର ଗୁଲଗୁଲା ସ୍କୁଟିଟା ନେଇ ପୁରା ଶହେ ଶହେରେ ଯାଇସ୍ ଆଉ ମାଙ୍କ ମନ୍ଦିର ପାଖରେ ପହଞ୍ଚି ଯାଇସ୍। ଆଉ ତାପରେ ଆମେ ଭୋଗ କିଣାକିଣି କରି ଦୀପ ଲଗେଇସ୍ ଆଉ ମା ଦକ୍ଷିଣକାଳୀଙ୍କୁ ଦର୍ଶନ କରିସ୍। ଆଉ ଆମେ ମାଙ୍କୁ ଦର୍ଶନ ସାରି ଟିକେ ବୁଲାବୁଲି କରି ଘରକୁ ଆଇସ୍। ଆଉ ଏ ଗୁଳୁଗୁଳିଆ ପାଗରେ ମୁଁ ଘରକୁ ଆସି ଟିକେ ହାଲକେଇକି ଆଇନା ଦେଖିସ୍। ହେ ପ୍ରଭୁ, ଏ ଗୁଳୁଗୁଳିଆ ପାଗରେ ମୁଁ ବାହାରେ ବୁଲି ମୁଁ ତ ପୁରା କଳା ଦେଖାଯାଇସ୍। ଆଉ ସେତିକି ବେଳେ ମୋ ସାନ ଭଉଣୀ ଝୁନୁ ଆସି ପହଞ୍ଚି ଯାଇସ୍।
ଆରେ ଭାଇ, ତୁ କୁଆଡ଼େ ଯାଇଥିଲୁ କି ଏତେ କଳା ଦେଖାଯାଉଛୁ?
ଆରେ ମୁଁ ତ କାଳିଆ ଭଡା, କଳା ନୁହଁ ଆଉ କଣ ଗୋରା ଦେଖାଯାଇସ୍? ହେଲେ ତୋର ଫେସ୍ ଏତେ ଗ୍ଲୋ କେମିତି? ଆଉ ତୁ ତ ପୁରା ହିରୋଇନ ଭଳି ଦେଖାଯାଇସ୍।
କାରଣ ମୁଁ ୟୁଜ୍ କରିଛି ଡର୍ମ ଡକ୍ର 10% ନିଆସିନାମାଇଡ୍ ଫେସ୍ ସିରମ୍। ଆଉ ଏହା dark spots, uneven skin tone ଆଉ ଆକ୍ନେ ମାର୍କସକୁ ରିଡ୍ୟୁସ୍ କରିବା ସହ ସ୍କିନ୍କୁ ଗ୍ଲୋ ମଧ୍ୟ କରିଥାଏ। ଆଉ ୟାକୁ ୟୁଜ୍ କରିବା ବହୁତ ସହଜ। ମର୍ଣ୍ଣିଂ ଆଉ ନାଇଟ୍ରେ ଫେସ୍ ୱାଶ୍ କରି ଏଥିରୁ 2ରୁ 3 ବୁନ୍ଦା ଫେସ୍ରେ ଲଗାଇ ଟିକେ ଭଲ ଭାବେ ମାସାଜ କରିନେବେ। ଆଉ କିଛି ଦିନ ପୂର୍ବରୁ ମୁଁ କିଛି ଏମିତି ଦେଖାଯାଉଥିଲି ଆଉ ଏବେ ଏମିତି। ଆଉ ଏଇ ପ୍ରଡକ୍ଟର ଲିଙ୍କ ତଳେ ମୁଁ ଟ୍ୟାଗ୍ କରିଦେଇଛି, ଆପଣ ସେଠୁ ବାଇ କରିପାରିବେ।